ବଳ ବୟସ ଗଡ଼ିଗଲାଣି, ଆଖିକୁ ଦେଖାଯାଉ ନାହିଁ କି ଚାଲିବା ପାଇଁ ବଳ ପାଉନାହିଁ। ବିଲ ବାଡ଼ିରେ ମୂଲ ଲାଗିବା ପାଇଁ ଆଉ ଯାଇପାରୁନାହାନ୍ତି। ବୟସ ଗଡ଼ିବା ସହିତ ମଣିଷର ବଳ ବି ହଟିଯାଏ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନୀରବ ହୋଇପଡ଼ନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୌଦିଆ ଗ୍ରାମ ପଞ୍ଚାୟତର ଚୌଦିଆ ଗ୍ରାମରେ। ଆମ୍ଭର ପ୍ରତିନିଧିଙ୍କ ଆଗରେ ଚୌଦିଆ ଗ୍ରାମର ଚମ ଧୁଡ଼ୁ ଧୁଡ଼ୁ 75 ବୟସର ଜଣେ ବୃଦ୍ଧ ଚକ୍ରଧର କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ପରିଣତ ବୟସରେ ପୁଅ ଝିଅ ହୁଅନ୍ତି ବାପା ମାଆଙ୍କର ସାହା ଓ ଭରସା। କିନ୍ତୁ ଭଗବାନ ଭଗାରୀ ସାଜିବା ଭଳି ଚକ୍ରଧରଙ୍କର ପୁଅଟିଏ ନାହିଁ ମୃତ୍ୟୁ ବେଳକୁ ଟୋପାଏ ପାଣି ଦେବା ପାଇଁ। ଗୋଟିଏ ଝିଅ ମାନସିକ ବିକଳାଙ୍ଗ। ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ମିଳିବା ସହ ରାସନ କାର୍ଡ଼ ଖଣ୍ଡିଏ, ନଡ଼ା ଛପର ଭଙ୍ଗା ଘର ସେମାନଙ୍କର ସାହା ଓ ଭରସା।
ତମ ନାଁ କ'ଣ କହିବେ ଟିକେ?
ଚକ୍ରଧର ମହାଳିକ, ଚକ୍ରଧର ମହାଳିକ।
ଆଉ ତମ ପରିବାର କେତେ ଜଣ?
ଏଇ ତ ତିନି ଜଣ ବଇଛୁ, ଆଉ ତିନି ଜଣ।
ସରକାରୀ ସାହାଯ୍ୟ କିଛି ପାଉଛ ନା ପାଉନ?
ନା, ସେଇ ଯାହା ଭତ୍ତା ମିଳୁଛି।
ଆଉ କ'ଣ ଆମେ କରିବୁ?
ଏଇ
ମା, ତମ ନାଁ କ'ଣ?
ମୋ ନାଁ ଅଖୁଜେ, ନା ଅଖୁଜେ।
ଆଉ ତମ ପରିବାର କେତେ ଜଣ ଅଛନ୍ତି?
ଆମେ ତ ତିନି ତିନି ଜଣ।
ଏଇ ତ ତିନି ଜଣ, ମା ଛୁଆ ତିନି ଜଣ।
କିଏ କିଏ?
ଖାଇବା ମୋ ଝିଅ, ମୁଁ, ଆଉ ତ ପୁଅ ପତି ନାହିଁ, ପୁଅ ପତି ମରିଯାଇଛି, ପୁଅ ପତି ନାହିଁ।
ଆଉ
ମୁଁ ମହେନ୍ଦ୍ର ମାଳିକ।
ତାଙ୍କର ଆପଣ କ'ଣ ହେବେ?
ଶଳା ହେବି।
ସେ କ'ଣ ତାଙ୍କର ଯେଉଁ ଘର ନାହିଁ, ସେ ଅସୁବିଧାରେ କେମିତି କ'ଣ ଚଳୁଛନ୍ତି?
ଶୁଣ, ତାଙ୍କର ଘର ନାହିଁ, ଜମିବାଡ଼ି କିଛି ନାହିଁ, ନିରାଶ୍ରୟ ପଡ଼ୁଥିଲେ। ମୋ ଭଉଣୀ, ଭିଣେଇ ଆଉ ଭାଣିଜୀ ତିନି ଜଣଙ୍କୁ ଆଣି ମୋ ଘରେ ରଖିଲି। ଘର ନାହିଁ, ଜମିବାଡ଼ି ବି କିଛି ନାହିଁ, ରହିଛନ୍ତି ମୋରି ଘରେ। 500 ଟଙ୍କା ଭତ୍ତା ପାଉଛନ୍ତି, 500 ଟଙ୍କା ଭତ୍ତାରେ ଚଳିଛି ତିନି ଜଣ। ତାକୁ ମୁଁ ତାକୁ ନେଇ ଆଡ଼ଜଷ୍ଟ କରୁଛି। ମୋର ବି ପରିବାର ଅଛନ୍ତି, 10-12 ଜଣ ପରିବାର ଅଛନ୍ତି, ତା ଭିତରେ ତାଙ୍କୁ ନେଇ ଚଳଉଛି। ଆଉ କ'ଣ ଇଏ ଆଉ ହଁ, ତାଙ୍କ ଘର ଦ୍ୱାର ତ ନାହିଁ, ଘର ଭାଙ୍ଗି ଯାଇଛି। ସେ ଭଙ୍ଗା ଘରେ ତ ରହିପାରିଲେନି ବୋଲି ମୁଁ ଘରେ ଆଣିକି ମୁଁ ଦେଇକି ରହୁଛନ୍ତି। ତାପରେ ଯେଉଁ ଭତ୍ତା 500 ଟଙ୍କା ପାଉଛି, ସେ ଭତ୍ତାରେ ଚଳିପାରେନି। ତା ଦେହରେ ମୋର ଯଦି ଆଉ 200 ଲେଖା ବଢ଼େ, ତାହେଲେ ଯାଉ ଠାକୁରଙ୍କ ଦ୍ୱାରା ଯାହା କିଛି ଚଳିଯିବ। ସରପଞ୍ଚ କତିକି ମୁଁ ଯାଇକି ତାଙ୍କ ତିନି ଜଣ ଯାଇକି ଆଧାର କାର୍ଡ଼ ଦେଇକି ଆସିନି, କହିକି ବି ଆସିନି। ସରପଞ୍ଚ କହିଲା ହଁ ମୁଁ ବୁଝିବି। କାହିଁ ଏପର୍ଯ୍ୟନ୍ତ 2 ମାସ ହେଇଗଲା, କାହିଁ ଏପର୍ଯ୍ୟନ୍ତ କିଛି ବୁଝାବୁଝି କଲାନି। ଇଏ ରକମ ଚାଲିଛି ଆଉ କ'ଣ।
ତାଙ୍କ ଯେଉଁ ସରକାର ତରଫରୁ ଯେଉଁ ଆବାସ ଯୋଜନା ମିଳୁଛି, ସେମାନଙ୍କର ଆବାସ ଯୋଜନା ହେଇଛି ନା ହେଇନି?
ଚାଉଳ ପତ୍ର ଭଲ ମନ୍ଦ, ରେସନ କାର୍ଡ଼ ଏସବୁ ହଉଛି।
ଆବାସ ଯୋଜନା ହେଇନି?
ନା।
ସେଇ ଭଙ୍ଗା ଘରେ ସେମାନେ ଚଳୁଛନ୍ତି ସେମିତି?
ହଁ, ସେ ନା, ସେଠୁ ଘିନି ଆସିଛି, ମୋ ଘରେ ରହିଛନ୍ତି, ସେ ମୋ ଘରେ ରହିଛନ୍ତି ଆଉ।
ସରକାରଙ୍କର ଟଙ୍କା ହେଉଛିବାଟମାରଣା, କିନ୍ତୁ ଏଭଳି ଦରିଦ୍ର ଅସହାୟ ଲୋକମାନଙ୍କୁ ଖଣ୍ଡିଏ ଘର ମିଳିପାରୁନାହିଁ। ତେଣୁ ଉକ୍ତ ଅଞ୍ଚଳବାସୀ ଦାବି କରିଛନ୍ତି, ସରକାରଙ୍କର ଆବାସ ଯୋଜନାରେ ଖଣ୍ଡିଏ ଘର ମିଳିପାରିଲେ ଚକ୍ରଧର ଓ ତାଙ୍କର ସ୍ତ୍ରୀ କନ୍ୟାଙ୍କୁ ସାହା ମିଳିଯିବ। ଭଦ୍ରକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।